କଳାକାରଙ୍କ ଗାଁ ଭାବେ ପରିଚିତ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କଇରାଝୁଲି ଗାଁ। ଗାଁର ପାଖାପାଖି 80 ଭାଗ ଲୋକ କଳାକୁ ଆଦରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀରେ ନାଚ ଗୀତ କରି ବେଶ ଦୁଇ ପଇସା ରୋଜଗାର କରି ପରିବାର ଚଳାଇଥାନ୍ତି ଏହି କଳାକାର। ଚଳିତ ବର୍ଷ କରୋନା ଛଡ଼ାଇ ନେଇଛି ସବୁ ବଞ୍ଚିବାର ରାହା। ଏବେ ହାତ ବାନ୍ଧି ବସିଛନ୍ତି କଳାକାର। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏବେ କିଏ ବିଲରେ କାମ କରୁଛି ତ ଆଉ କିଏ ମୂଲ ଲାଗି ପରିବାର ଚଳାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
କଳାକୁ ଆଦରି ଜୀବନ ଜୀବିକାକୁ ନେଇ ବଞ୍ଚୁଥିବା ଏହି କଳାକାରମାନେ ଆଜି ବେସାରା ହୋଇପଡ଼ିଛନ୍ତି। ଲକଡାଉନ ପ୍ରଭାବରେ ଘରେ ହାତ ବାନ୍ଧି ବସିଥିବା ବେଳେ କିଭଳି ରହିଛି ସେମାନଙ୍କର ଜୀବନ ଜୀବିକା, ସେ ନେଇ ଅଧିକ ଆଲୋଚନା ପାଇଁ ଆମେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଏବେ କଇରାଝୁଲି ଗାଁରେ ରହିଛୁ, ଯେଉଁଠି ଏହି ଗାଁର ପ୍ରାୟତଃ 80 ଭାଗ ଲୋକ କଳାରେ ହିଁ ତାଙ୍କର ଜୀବନ ସମର୍ପିତ କରିଛନ୍ତି।
ଆଜିକି 40 ବର୍ଷ ହେଲା ଆଜ୍ଞା, ଜାଲ ଜମ୍ବେଶ୍ୱର ଦଣ୍ଡ ପାର୍ଟି ଗୋଟେ 40ଟା ପରିବାରର ପିଲାମାନଙ୍କୁ ନେଇକରି ମୁଇଁ ଦଣ୍ଡ ନୃତ୍ୟ କରିକିରି ଗାଁ ଗାଁ ବୁଲେଇକିରି ତାଙ୍କର ପଇସା ଦୁଇ ପଇସା ଇନକମ୍ କରିକି ତାଙ୍କର ପରିବାର ପୋଷଣ କରୁଥିଲେ। ଆଜି କରୋନା ରୋଗ ଆସିଲା, ସେ ହେତୁ ଆଜି 7 ମାସ ହେଲା ଆଜି ନିଃସହାୟ ହେଇକି ପଡ଼ି ରହିଛୁ। କୌଣସି ଆୟ ନାହିଁ, କିଛି ନାହିଁ, ବହୁତ ଦୁଃଖରେ କାଳାତିପାତ ଯାପନ କରୁଛୁ।
ଆଜ୍ଞା, ମୁଇଁ ଗୋଟେ କଳାକାର। ମୁଇଁ କଳାକାରରୁ ମୁଇଁ ଆମର କୁଟୁମ୍ବ ପୋଷୁଥିଲି। ଏଛିନା କିଛି ନାଇଁ ହେବାରୁ ମୁଇଁ ନିରାଶା ହେଇକିରି ଏଛିନା କିଛି କରି ନାଇଁ ପାରେନ ବୋଇଲେ ଆଜ୍ଞା କିଛି କିଛି ସହଯୋଗ କରୁନ୍।
ଆଜ୍ଞା, ମୁଇଁ ଗୋଟେ କଳାକାର ଦଣ୍ଡ ନୃତ୍ୟର। ଆଜ୍ଞା, ଆଜିକେ ମୁଇଁ ମୋର୍ ପରିବାର ଚଲୁଥିଲେ, ମୋର୍ ଦୁଇଟା ପିଲା ଛୁଆ ମୁଇଁ ଆଜ୍ଞା ଚଳି ନାଇଁ ପାରବା। ସେ ଦଣ୍ଡ ନୃତ୍ୟ ନାଚିକିରି ମୁଇଁ ପରିପୋଷଣ କରୁଥିଲି। ଏବେ ବର୍ତ୍ତମାନ ମୁଇଁ ରହିଯାଇଛେଁ ଯେ ସବୁ ସଂସ୍ଥା ବନ୍ଦ ହେଇଗଲା ଆଜ୍ଞା, ମୋର୍ ଗୋଡ଼ ହାତ ବି ଚଲୁନାହିଁ ଆଜ୍ଞା, କରିବି କାଣା? ମୋର୍ ତ ଚାଷ ବାଡ଼ି କମ୍, ସେଥିର୍ଲାଗି ଏ ମୋର୍ ସଂସ୍ଥା ମାନେ ଆର୍ ଚଲ୍ଲା ନାଇଁ, ବନ୍ଦ ରହିଗଲା ଆଜ୍ଞା, କାଁ କରିବି? ସେଥିର୍ଲାଗି ଆପଣଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆମର୍ ସାହେବଙ୍କୁ ମୁଇଁ କିଛି କିଛି ପାଇଲେ ଏ ଆମର କଳାକାର ଅନୁଷ୍ଠାନ ହିସାବରେ ମୋର୍ ପିଲା ଛୁଆ ମୁଇଁ ପରିପୋଷଣ କରିପାରତି।